ସୋସିଆଲ ମିଡିଆରେ ଆରଏସଏସ ଏବଂ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ହତ୍ୟା ଧମକ। ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ମଣିପୁର ଘଟଣାକୁ ନେଇ ଆରଏସଏସ ଏବଂ ବିଜେପି ଦଳର କାର୍ଯ୍ୟକାରୀଙ୍କୁ ହତ୍ୟା ନିମନ୍ତେ ଧମକ ଦେବା ସହିତ ଆଇନ ନିଜ ହାତକୁ ନେବା ପାଇଁ ଜନସାଧାରଣଙ୍କୁ ଉସ୍କାଉଛନ୍ତି। ଆଜି ଏହାକୁ ବିରୋଧ କରି ଆରଏସଏସ ଏବଂ ବିଜେପି ଦଳର କାର୍ଯ୍ୟକାରୀମାନେ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ମଣିପୁର ଘଟଣାକୁ ସାରା ଭାରତବର୍ଷ ନିନ୍ଦା କରୁଛି, କିନ୍ତୁ କିଛି ଅସାମାଜିକ ସଂଗଠନର ବ୍ୟକ୍ତି ସୋସିଆଲ ମିଡିଆରେ ହତ୍ୟା ଧମକ ଦେଇ ଭିଡିଓ ଭାଇରାଲ କରିଛନ୍ତି। ଜାଣିଶୁଣି ଆରଏସଏସ ଏବଂ ବିଜେପି ଦଳକୁ ଅପମାନ କରାଯାଉଛି। ତେଣୁ ଏପରି ଆଇନ ବିରୋଧୀ କାର୍ଯ୍ୟକଳାପ କରୁଥିବା ବ୍ୟକ୍ତିଙ୍କ ଉପରେ ଆଇନ ଅନୁସାରେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମାଲକାନଗିରି ଆରଏସଏସ ଏବଂ ବିଜେପି ଦଳ ଦାବି କରିଛି।
କାଲି ଏକ ସାମାଜିକ ସଂଗଠନର ନେତୃବୃନ୍ଦ ବୋଲିକିରି ପରିଚୟ ରଖିକିରି ଯେଉଁ ଭିଡ଼ିଓଟା ବାଇଟ୍ଟା ଦେଇଛନ୍ତି, ସେମାନେ କଲେକ୍ଟର ଅଫିସରେ ଏକ ମେମୋରାଣ୍ଡମ୍ ଦେଇକିରି ଯେଉଁ ବାଇଟ୍ ଦେଇଛନ୍ତି, ଆଉ ସିଧା ମଣିପୁର ଇସ୍ୟୁ ଉପରେ ବିଜେପି ଆରଏସଏସ୍ର କାର୍ଯ୍ୟକର୍ତ୍ତା ଏଥିରେ ଦାୟୀ ବୋଲିକିରି ସିଧାସଳଖ ଆରୋପ କରୁଛନ୍ତି ଏବଂ କହୁଛନ୍ତି ଏ ବିଜେପି ଆଉ ଆରଏସଏସ୍ର ଲୋକ ଗାଁ ମାନଙ୍କରେ ଆସିଲେ ଆମେ ହତ୍ୟା କରିବୁ ବୋଲିକିରି ସିଧା ହତ୍ୟା ଧମକ ଦେଉଛନ୍ତି।